ହେଇଠି କିଏ ଗୁହାରିଆ ପଡିଛନ୍ତି ବୋଧେ। ହଁ, ହେଇଠି କିଏ। ଆଜ୍ଞା।
ହଁ, ଭୋଗ ଖାଇକି ଆସିବି। ଏଇଠି ଅଛି।
ମାସରେ ସେ ମାସ ଚୈତ୍ର ପଣ ଜାତ ଭିତରେ ସେ ଜାତ ଦଳା।
ମୋର ସବୁ ସରିଗଲା ବିଭୀଷଣ, ମୋର ସବୁ ସରିଗଲା। ବଚନ ମୋର ମୁଁ ରଖିପାରିଲି ନାହିଁ ବିଭୀଷଣ, ମୁଁ ମୋର ବଚନ ରଖିପାରିଲି ନାହିଁ।
ସାଥେ ଘେନି ବିଭୀଷଣ ଯାରେ ଲକ୍ଷ୍ମଣ ହେ, ଅଯୋଧ୍ୟାର ରାଜପଦ କରିବ ଅର୍ପଣ ହେ, କଥା ରଖିଥିବି ସୀତାହୀନ ପ୍ରାଣ ବିସର୍ଜିବି, କଥା ରଖିଥିବି।
ସ୍ଥିର ହୁଅ ଆର୍ଯ୍ୟ, ବୃଥା ଶୋକ ପରିଧାନ କର। ସୀତାମାତା ଏବେ ବି ଜୀବିତ। ନା ବିଭୀଷଣ, ନେତ୍ରେ ଦେଖି ସୀତା ଶିର ଚିହ୍ନ ସାନ୍ତ୍ୱନାରେ ତବ ଭୁଲିବି କିପରି? ହଁ ପ୍ରଭୁ। ଏଇ ମାତ୍ର ଶୁଭ କ୍ଷଣେ ତ୍ରିଜଟା ସମ୍ବାଦ ଦେଲା ଗୋପନେ ରଘୁନାଥ ହେ, ସୀତା ଛନ୍ତି ଅଶୋକ କାନନେ ରଘୁନାଥ। ଇନ୍ଦ୍ରଜିତ ଦୁରାଚାର ମାୟା ସୀତା ବଧି ରଣଭୂମିର ରଘୁବର ହେ, ମିଛା ଦେଳିକି କଲା ପାମର ରଘୁନାଥ। ହଁ ପ୍ରଭୁ, ବିଭୀଷଣ ଇଙ୍ଗିତରେ ଯାଇଥିଲି ନିଜେ ବହୁ ଅଶୋକ ବାଟିକା। ମାତାଙ୍କୁ ଦେଖି ଆସିଲି ନେତ୍ର ପଥେ ମୋର। କୁହ, କୁହ ହନୁ, କିପରି ଅଛନ୍ତି ସେ? କି କହିଲେ ତୋତେ? ହଁ ପ୍ରଭୁ, ପଚାରିଲେ ପ୍ରଭୁଙ୍କର କୁଶଳ ବାରତା। ଚାତକିନୀ ପ୍ରାୟ ଅଛନ୍ତି ତବ ପଥ ଚାହିଁ। କହିଲେ ପ୍ରଭୁଙ୍କୁ ମୋର କହିବ ବୁଝାଇ। ଓ ତେବେ ପାପିଷ୍ଠ ରାବଣ ସୁତ ନିର୍ଦ୍ଦୋଷରେ କଲା ଏକ ସ୍ତ୍ରୀ ହତ୍ୟା। ଅବଶ୍ୟ ଅବଶ୍ୟ ମରିବ ନିଶ୍ଚୟ ମୂଢ଼ ଇନ୍ଦ୍ରଜିତ। କିନ୍ତୁ ସେ ଯେ ଅଜୟ। କୁହ, କୁହ ଲଙ୍କପତି, ଅଜୟ କିପରି?
ଇନ୍ଦ୍ରଜିତ ବୀର ଦେବ ବଳେ ବଳିଆର ଆହାର ନିତାବର ଥିବ ଦେବର, ତାକୁ ବଧିବ ସେହି ନ ତୁମେ।